କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ଭୂୟାଁପୁର ଛକ ନିକଟରେ ଘଟିଯାଇଛି ଅଭାବନୀୟ ଘଟଣା। ଠିକାଦାର ପ୍ରଶାନ୍ତ କୁମାର ରାଉତ ଓ ନିଆଳ ପଞ୍ଚାୟତର ସମିତି ସଭ୍ୟଙ୍କ ମଧ୍ୟରେ ହୋଇଛି ଗଣ୍ଡଗୋଳ। ସାମାନ୍ୟ ବଚସାକୁ ନେଇ ଉଭୟ ହୋଇଛନ୍ତି ରକ୍ତାକ୍ତ। ଠିକାଦାରଙ୍କ ଦୁଇ ପୁତୁରାକୁ ବି ମଧ୍ୟ ଆକ୍ରମଣ ହୋଇଥିବା ସୂଚନା ରହିଛି। ଠିକାଦାରଙ୍କ ଦୁଇ ପୁତୁରା କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଠିକାଦାରଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି କି ଠିକାଦାର 2 ଲକ୍ଷ ଟଙ୍କା ଧରି ଶ୍ରମିକମାନଙ୍କୁ ଦରମା ଦେବାକୁ ଯାଉଥିଲେ। ହେଲେ ବାଟରେ ସମିତି ସଭ୍ୟ ଓ ତାଙ୍କ ସହଯୋଗୀ ଠିକାଦାରଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଠିକାଦାରଙ୍କଠାରୁ ମଧ୍ୟ 2 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି।
ମାଡ଼ ମାରିବାର ଉଦ୍ଦେଶ୍ୟ କିଛି ଆମର ତାଙ୍କ ସାଙ୍ଗରେ କିଛି ଇଏ ନାହିଁ ନା କିଛି କଳି କଜିଆ ବି ନାହିଁ ଆମର ଆମ ସାଙ୍ଗରେ କିଛି ନାହିଁ। ଅଚାନକ ସିଏ ଆସିକି ପଚାରୁଛନ୍ତି ନା ସିଏ ଆସିକି କହୁଛନ୍ତି ଯେ ତମେ କାହିଁକି ଚେୟାରମ୍ୟାନକୁ ଗାଳି ଦେଲ, ତାପରେ ଆଟାକ୍ କରୁଛନ୍ତି। ଆମେ ଭାଇ ମନା କରୁଛି, ମୁଁ ଗାଳି କାହିଁକି ଦେବି ଚେୟାରମ୍ୟାନକୁ? ଏତିକି ଇଏରେ ସେ ମାନେ ଆଟାକ୍ କଲେ। ଆମର ତାଙ୍କ ସାଙ୍ଗରେ କିଛି ନାହିଁ, ସମ୍ପର୍କ ବି ନାହିଁ।
ଏପଟେ ସମିତି ସଭ୍ୟ ପାଲଟା ଅଭିଯୋଗ କରିଛନ୍ତି କି ଠିକାଦାର ଫୋନ୍ କରି 10ରୁ ଅଧିକ ପିଲାଙ୍କୁ ଡାକି ସମିତି ସଭ୍ୟଙ୍କୁ ମାଡ଼ ମାରିଛନ୍ତି। ଆଉ ସମିତି ସଭ୍ୟଙ୍କ ମୁଣ୍ଡ ଫଟାଇ ଦେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ଏମାନେ ମଦ ଅତିରିକ୍ତ ପିଇଥିଲେ। ପିଇକି ସେଠି ଗାଳି ଗୁଲଜ, ବହୁତ ଖରାପ ଭାଷାରେ ଗାଳି ଗୁଲଜ କରୁଥିଲେ। ସେଠି ମୁଁ, ମୋର ଗୋଟେ ସାଙ୍ଗ, ଆମେ ତାଙ୍କୁ ଅପୋଜ କଲୁ କି କ'ଣ ପାଇଁ ତୁମେ ଗାଳି ଗୁଲଜ କରୁଛ? ରାଜନୀତି କଥାରେ ହଉ କି ଯେକୌଣସି କଥାରେ ହଉ, ସେମାନେ ଆହୁରି ଉତ୍ତେଜନା ବଢ଼େଇ ଚାଲିଲେ। ଯଦି ସେ ବଢ଼େଇ ଚାଲିଲେ, ଆମେ ତାକୁ ବିରୋଧ କଲୁ କି ଭାଇ, ତୁମେ ଯାହା କରିବ ପଳେଇ ଯାଅ, ଆମର ଟିକେ ଦୂରରେ ଆଳି ମାର୍କେଟ ଅଛି, ତୁମେ ସେଠି ଯାହା କରୁଛ କର, ସେଠି ପୋଲିସ ଷ୍ଟେସନ ଅଛି, ତୁମେ ସେଠି ବୁଝାବୁଝି ହବ, ଏଠି ଆମର ଝିଅ ବୋହୂ ଏଠି ଆସୁଛନ୍ତି, ତୁମେ ଏମିତି ଗାଳି ଗୁଲଜ ଏଠି କର ନାହିଁ। ଏଇ ପ୍ରକାର କଥା ପରେ ସେ ଥିଲେ ତିନି ଜଣ। ତିନି ଜଣ ପରେ ତାଙ୍କର ଫୋନ କରିକି ସେ ବହୁତ ଲୋକ ତା ଦେହରେ ନିହାତି 10ରୁ 12 ଜଣ ପଳେଇ ଆସିଲେ। ଚାରି ଚକିଆରେ ନେଇକି ଆସିଲେ। ଗୋଟେ ଫର୍ଚୁନର ଗାଡ଼ି ଥିଲା, ନମ୍ବରଟା ମୋର ମନେ ନାହିଁ, କିନ୍ତୁ ଫର୍ଚୁନର ଗାଡ଼ିଟା ପଳେଇ ଆସିଲେ। ଆସିକି ମରାତ୍ମକ ଆକ୍ରମଣ ମୋତେ କଲେ।
ତେବେ ଉଭୟଙ୍କ ଘଟଣା ଏବେ ଥାନାରେ ପହଞ୍ଚିଛି। ତେବେ ଦେଖିବାକୁ ରହିଲା ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛନ୍ତି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।